ଝରାଫୁଲ ନାୟକ ମୃତ୍ୟୁ ମାମଲା, ମୃତଦେହ ନେବାରେ ବ୍ୟବହୃତ ସ୍କୁଟି ଜବତ ହୋଇଛି। OD 02 BP 7885 number ଥିବା ସ୍କୁଟି ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁର। 9 ଜାନୁଆରୀ 2011ରେ ରାକେଶ ସୁନ୍ଦରପଦା ଅଞ୍ଚଳର ଏହି ସ୍କୁଟି କିଣିଥିଲା। ଝରାଙ୍କ ମୃତଦେହ ଫିଙ୍ଗିବା ପରେ ସ୍କୁଟି ଲୁଚାଇଥିଲା ରାକେଶ। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ କୁଆଖିଆ ପୋଲିସ ସ୍କୁଟିକୁ ଜବତ କରିଛି। ଜବତ ସ୍କୁଟିରେ ଝରାଫୁଲଙ୍କ ମୃତଦେହକୁ ନେଇ ଯାଜପୁର ରାଜେନ୍ଦ୍ରପୁରର ରାସ୍ତାକଡ଼ରେ ଫିଙ୍ଗିଥିଲା ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। ରାକେଶର ସାଙ୍ଗ ଶେଖର ଏଥିରେ ସହଯୋଗ କରିଥିଲା। ସେପଟେ ଅଭିଯୁକ୍ତ ରାକେଶର ଭାଇଙ୍କୁ ପଚରାଉଚରା କରୁଛି କୁଆଖିଆ ପୋଲିସ। କୁଆଖିଆ ଥାନାରେ ଚାଲିଛି ପଚରାଉଚରା। ଜଣେ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ସେପଟେ ରିମାଣ୍ଡ ବେଳେ ରାକେଶ ସତ ଲୁଚାଉଥିବାରୁ ରାକେଶର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ତେବେ ଗତକାଲି ମଧ୍ୟ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ ରହସ୍ୟମୟ ରାତିରେ କ'ଣ ଘଟିଥିଲା ତାର ମଧ୍ୟ ଡେମୋ ଦେଖାଇଥିଲା ବୟଫ୍ରେଣ୍ଡ ରାକେଶ ଏବଂ ବାଣୀବିହାରରୁ ଧର୍ମବିହାର ପୁରା ରୁଟ୍ରେ ହୋଇଥିଲା କ୍ରାଇମ୍ ସିନ୍ର ରିକ୍ରିଏସନ୍। ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ରେ ପୋଲିସ କରିଥିଲା ସିନ୍ ରିକ୍ରିଏଟ୍ ଏବଂ ଏଥିସହ ଗେଷ୍ଟ ହାଉସ୍ର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ହୋଇଛି। କେଉଁ ପରିଚୟ ଦେଇ ଗେଷ୍ଟ ହାଉସ୍ରେ ଏଣ୍ଟ୍ରି କରିଥିଲେ ଝରା ଓ ରାକେଶ, ସେ ଦିନର ଦୁଇ ଜଣଙ୍କର ଚାଲିଚଳନ କେମିତି ରହିଥିଲା, ଏଭଳି କିଛି ପ୍ରଶ୍ନ କରିଛି ପୋଲିସ। ସେପଟେ ପୋଲିସ ହାତରେ ଲାଗିଛି ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପଛର ରହସ୍ୟ ଜାଣିବା ପାଇଁ ଫରେନ୍ସିକ୍ ଲ୍ୟାବକୁ ନମୁନା ପଠାଇଛି ପୋଲିସ। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ପ୍ରତିନିଧି ବିକ୍ରମ କେଶରୀ ସାହୁ ଅଛନ୍ତି। ବିକ୍ରମ, ଭୁବନେଶ୍ୱର ସୁନ୍ଦରପଦାରୁ ସ୍କୁଟି ଜବତ ହୋଇଛି ଏବଂ ଯେଉଁ ଜିନିଷକୁ ଅପେକ୍ଷା ରହିଥିଲା ବା ଗୋଟିଏ ପଟେ ଶେଖର ଯିଏ ସହଯୋଗୀ ରହିଥିଲା, ରାକେଶର ସହଯୋଗୀ, ତାକୁ ଗିରଫ କରାଯାଇନଥିଲା, ସ୍କୁଟି ମଧ୍ୟ ମିଳୁନଥିଲା ଏବଂ ଗୋଟିଏ ପଟେ ମୋବାଇଲ କଥା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଏ ସୂଚନା ଦେଉଥିଲେ, ମୋବାଇଲ ମଧ୍ୟ ମିଳିନଥିଲା। କିନ୍ତୁ ଏ ତିନୋଟି ଜିନିଷରୁ ବର୍ତ୍ତମାନ ଗୋଟିଏ ଜିନିଷ ଯାହା ହସ୍ତଗତ ହୋଇଛି ପୋଲିସର, ତାହା ହେଉଛି ବ୍ୟବହୃତ ହୋଇଥିବା ସ୍କୁଟି। କ'ଣ କହିବେ, ପୁରା ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହିଁବି।
ଦ୍ୱିତୀୟ ଦିନ ବା ଶେଷ ଦିନ, କିନ୍ତୁ ପୋଲିସ ଆଜି ଝାଳ ବୁହା ପରିଶ୍ରମ କରିବ। ସକାଳୁ ଏପର୍ଯ୍ୟନ୍ତ ଲାଗି ପଡିଛି, ଜେରା ମଧ୍ୟ ଚାଲିଛି ଏପର୍ଯ୍ୟନ୍ତ ରାକେଶକୁ କୁଆଖିଆ ଥାନାରେ। ଏବେ ଯାହା ଆମ ପାଖରେ ସୂଚନା ରହିଛି, ରାକେଶର ଜଣେ ଭାଇ ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଭାଇ ମଧ୍ୟ ଏବେ କୁଆଖିଆ ଥାନାରେ ପହଞ୍ଚନ୍ତି ଏବଂ ତାଙ୍କୁ ମଧ୍ୟ ଜେରା ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ସ୍କୁଟିଟି ବ୍ୟବହୃତ ହୋଇଥିଲା ଯେତେବେଳେ ଝରାଫୁଲଙ୍କ ମୃତଦେହ ବୁହାଇକି ଅଣାଯାଇଥିଲା ଯୋଉ ସ୍କୁଟିରେ, ସେ ସ୍କୁଟିଟି ଗତକାଲି ବିଳମ୍ବିତ ରାତିରେ ସୁନ୍ଦରପଦା ଅଞ୍ଚଳରୁ ପୋଲିସ ଜବତ କରିଛି। ଯାହା ସୂଚନା ରହିଛି, ଗତକାଲି ରାତିରେ 5ଟି ସ୍ଥାନରେ ପୋଲିସ ଚଢାଉ କରିଥିଲା। ଏବେ ସ୍କୁଟିଟି ଜବତ କରିଥିବା ବେଳେ ଏପର୍ଯ୍ୟନ୍ତ ଶେଖର ରହିଛି, ଶେଖର ପୋଲିସ ହାତକୁ ଏବେ ଯାଏ ଆସିନି। ତେବେ ସେ ରାଜ୍ୟ ବାହାରକୁ ଚାଲି ଯାଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି ଶେଖର ରାକେଶକୁ ନିଆଯାଇଥିଲା ଯୋଉ ସମ୍ପୃକ୍ତ ଗେଷ୍ଟ ହାଉସ ରହିଛି ସେଟାକୁ ନିଆଯାଇଛି। ଗେଷ୍ଟ ହାଉସରେ ଦୀର୍ଘ ସମୟ ଧରି ଜେରା କରାଯିବା ପରେ ପୁଣି ରାତିରେ ତାକୁ କୁଆଖିଆ ଥାନାକୁ ଅଣାଯାଇଛି। ଆଜି ମଧ୍ୟ କୁଆଖିଆ ଥାନାରେ ପଚରାଉଚରା ଚାଲିଛି।
ବିକ୍ରମ, 2 ଦିନ ଜେରା ସରିଛି, ଆଜି ଶେଷ ଦିନ, 3 ଦିନିଆ ଯେଉଁ ରିମାଣ୍ଡର ଆଜି ଶେଷ ଦିନ। ଆଜି ମଧ୍ୟ ମାରାଥନ ଜେରା କରାଯାଉଛି, ଅନେକ ଦିଗକୁ ନେଇ ତାକୁ ପଚରାଉଚରା କରାଯାଉଛି ରାକେଶକୁ। ସ୍କୁଟି ମଧ୍ୟ ମିଳିସାରିଛି ଏବଂ ଯିଏ ସହଯୋଗୀ ତାର ସାଙ୍ଗ ଯିଏ ରହିଛି ତାକୁ ମଧ୍ୟ ଖୋଜା ଚାଲିଛି। ତେବେ ଏଇ 2 ଦିନ ଏବଂ ଆଜିର ଦିନକୁ ମିଶାଇଲେ ବୋଧହୁଏ ଆମକୁ ଯାହା ଲାଗୁଛି, ପୋଲିସ ପାଖରେ ନିଶ୍ଚିତ ଭାବରେ ଏହାର ତଥ୍ୟ ପହଞ୍ଚି ସାରିଥିବ ଯେ ଝରାଫୁଲର କିଭଳି ମୃତ୍ୟୁ ହୋଇଛି।
ହଁ ଶକ୍ତି, ଦେଖନ୍ତୁ, ଘଟଣାକୁ 8 ଦିନ ବିତିଗଲାଣି ଏବଂ ରିମାଣ୍ଡର ଆଜି ତୃତୀୟ ଦିନ, 3 ଦିନ ଆଜି ରିମାଣ୍ଡ। ତେବେ ଅନେକ ତଥ୍ୟ ଯାହା ପୋଲିସ ପାଖରେ ଲାଗିଥାଇପାରେ, ଆଉ ସେ ମୋବାଇଲଟି ମିଳିବା ପରେ ସେଥିରୁ ମଧ୍ୟ ଅନେକ କିଛି ତଥ୍ୟ ପଦାକୁ ଆସିପାରେ। ଅନ୍ୟପଟେ ଯଦି ଦେଖିବା ଭେସେରା ରିପୋର୍ଟ, ଭେସେରା ରିପୋର୍ଟ ମଧ୍ୟ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଗତ 3-4 ଦିନ ତଳେ ପୋଲିସ ହାତରେ ଲାଗିସାରିଛି। ତେବେ ସେ ରିପୋର୍ଟରେ କଣ ରହିଛି, କିଭଳି ମୃତ୍ୟୁ ହୋଇଛି, ସେ ନେଇ ପୋଲିସ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସ୍ପଷ୍ଟ କରିନାହିଁ। କିନ୍ତୁ ସେ ଭେସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଅନ୍ୟପଟେ ଯୋଉ ଫରେନ୍ସିକ ଟିମ୍ ମଧ୍ୟ ଯାଇଥିଲେ ସେ ଯୋଉ ଗେଷ୍ଟ ହାଉସକୁ, ଗେଷ୍ଟ ହାଉସରେ ଫରେନ୍ସିକ ଟିମ୍ ଯାହା ତନାଘନା କରିଥିଲେ ତାର ମଧ୍ୟ ରିପୋର୍ଟ ପୋଲିସ ପାଇସାରିଥିବ। ଏସବୁ ଭିତରେ କିଛି ନା କିଛି ସୁରାଗ ପୋଲିସ ପାଇଥିବ। ଯେହେତୁ ଆଜି ଶେଷ ଦିନ ରିମାଣ୍ଡର, ଆଜି ଏକ ବଡ ଦିନ।
ବିକ୍ରମ, କିଛି ସୂଚନା ମିଳୁଛି କି ପୋଲିସ କେବେ ସୁଦ୍ଧା ପୁରା ଘଟଣାର ପର୍ଦ୍ଦାଫାଶ କରିବ ଏବଂ ସବିଶେଷ ସୂଚନା ଦେବ?
ହଁ ଦେଖନ୍ତୁ ଶକ୍ତି, ଏ ଘଟଣା କେବଳ ଯାଜପୁର ବା ଭୁବନେଶ୍ୱର ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଏ ଘଟଣା ପଛର ରହସ୍ୟ କଣ। ଘଟଣାକୁ 8 ଦିନ ବିତି ସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ଘଟଣାର ମୂଳରେ ପହଞ୍ଚି ପାରିନାହିଁ ବା ଏ ପର୍ଯ୍ୟନ୍ତ କିଛି ବି ସୂଚନା ଗଣମାଧ୍ୟମକୁ ଦେଉନାହିଁ। ଯାହା ସୂଚନା ଆମେ ବିଶେଷ ସୂତ୍ରରୁ ପାଉଛୁ ତାହା ଆମେ ଦେଖାଉଛୁ, ଆମ ଦର୍ଶକଙ୍କୁ ଦେଖାଉଛେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କିଛି ମୁହଁ ଖୋଲୁନି, ଯାହା କେବଳ ତଦନ୍ତ ଚାଲିଛି ବୋଲି ତଦନ୍ତକାରୀ ଅଧିକାରୀ SDPO ଏବଂ ଯାଜପୁର SP କହୁଛନ୍ତି। ତେବେ ଆଜି ଯେହେତୁ ଶେଷ ଦିନ ରହିଛି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ପୋଲିସ ଏଇ ଘଟଣାର ଖୁଲାସା କରିପାରେ ବୋଲି ଅନୁମାନ କରାଯାଉଛି। ଆଉ ଗୋଟେ ସକାଳୁ ମଧ୍ୟ ଆଉ ଗୋଟେ କଥା ସାମ୍ନାକୁ ଆସୁଥିଲା, ଯାହା ଶୁଣିବାକୁ ମିଳୁଥିଲା କି ଯୋଉ ଅଭିଯୁକ୍ତ ରାକେଶର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ ବୋଲି। କିନ୍ତୁ ଏ ନେଇ ମଧ୍ୟ ଆମେ ପୋଲିସକୁ ପଚାରିଥିଲୁ, ତଦନ୍ତ ଅଧିକାରୀଙ୍କୁ ପଚାରିଥିଲୁ, କିନ୍ତୁ ସେ ଏ କଥାକୁ ମନା କରୁଛନ୍ତି। ତେବେ ଆମେ କେବଳ ଅନୁମାନ କରିପାରିବା କି ଯେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ ବୋଲି। ଅନ୍ୟପଟେ ଯଦି ଦେଖିବା, ଆଜି ରିମାଣ୍ଡ ସରୁଛି। ପୋଲିସ 5 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ ପ୍ରଥମେ 3 ଦିନ ରିମାଣ୍ଡ କୋର୍ଟ ଅନୁମତି ଦେଇଥିଲେ। ରାକେଶକୁ 3 ଦିନ ଅନୁମତି ଦେଇଥିଲେ ରିମାଣ୍ଡରେ ନେବା ପାଇଁ। ତେବେ ପୋଲିସ ଆଗାମୀ ଦିନରେ
କିନ୍ତୁ ବିକ୍ରମ, ଏ ସବୁ ଭିତରେ ବି ଗୋଟିଏ କଥା ଆସୁଛି ଯେ ପୋଲିସ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କାହିଁକି ଆବେଦନ କରିବା ପାଇଁ ଚାହୁଁଛି? କୋଉଠି ନା କୋଉଠି ରାକେଶ ମଧ୍ୟ ଏତେ ସବୁ ପରେ ବି ସତ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଆଗରେ ବଖାଣି ନାହିଁ, ଯେଉଁଥିପାଇଁ କି ଲାଇ ଡିଟେକ୍ସନ ଟେଷ୍ଟ କଥା କୁହାଯାଉଛି।
ହଁ ବିଜୟଲକ୍ଷ୍ମୀ, ଯେତେ ପ୍ରଥମ ଦିନ ଯୋଉଦିନ ପୋଲିସ ରିମାଣ୍ଡରେ ଆଣିଥିଲା ରାକେଶକୁ, ସେଦିନ ଝରାଫୁଲଙ୍କ ବାପା ଏବଂ ତାଙ୍କ ଭାଇ ମଧ୍ୟ ଥାନାକୁ ଆସିଥିଲେ। ତାଙ୍କୁ ମୁହାଁମୁହିଁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ସନ୍ଧ୍ୟାରେ ଯୋଉ ଗେଷ୍ଟ ହାଉସର କର୍ମଚାରୀ ମଧ୍ୟ 3 ଜଣ ଆସିଥିଲେ, ତାଙ୍କୁ ମଧ୍ୟ ସାମ୍ନାସାମ୍ନି ରାକେଶ ସହିତ ପଚରାଉଚରା କରାଯାଇଥିଲା ଏବଂ ଗତକାଲି ମଧ୍ୟ ବିଭିନ୍ନ ଦିଗ ଉପରେ ପଚରାଉଚରା କରାଯାଇଛି। କୋଉଠି ନା କୋଉଠି ପୋଲିସ କିଛି ପାଇଛି, ପ୍ରମାଣ ପାଇଛି କି ରାକେଶ ମିଛ କହୁଥିବାର ପ୍ରମାଣ ପାଇଛି, ସେ ନେଇ ଲାଇ ଡିଟେକ୍ସନ ଟେଷ୍ଟ କରିବା କଥା ଉଠିଥାଇପାରେ, ତାହା ମଧ୍ୟ ଅନୁମାନ କରାଯାଇ ପାରୁଛି। ତେବେ ଘଟଣା କଣ, ପ୍ରକୃତ ଘଟଣା କଣ, ଲାଇ ଡିଟେକ୍ସନ ଟେଷ୍ଟ କରାଯିବ କି ନାହିଁ, ସେ ନେଇ ଏଯାଏଁ କୌଣସି ସୂଚନା ଗଣମାଧ୍ୟମକୁ ଦେଇନାହିଁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବିକ୍ରମ ଥିଲା ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ସ୍କୁଟିକୁ ଜବତ କରାଯାଇଛି, ଯେଉଁ ସ୍କୁଟିରେ ମୃତଦେହକୁ ନିଆଯାଇଥିଲା, ଝରାଫୁଲର ମୃତଦେହକୁ ନିଆଯାଇଥିଲା, ସେ ସ୍କୁଟିକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ସ୍କୁଟିଟି ରାକେଶ ନାଁରେ ହିଁ ରହିଛି ଏବଂ ଯିଏ ଆଉ ଜଣେ ସହଯୋଗୀ ରହିଛନ୍ତି, ରାକେଶର ସାଙ୍ଗ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି, ପୋଲିସ ତାଙ୍କୁ ଖୋଜୁଛି। ତେବେ ପରବର୍ତ୍ତୀ ସମୟରେ ପୋଲିସ ସବିଶେଷ ତଥ୍ୟ ଦେବ, ଏହି ଘଟଣାର ପର୍ଦ୍ଦାଫାଶ କରିବ, କାହିଁକିନା ଆଜି ହେଉଛି ରାକେଶର ରିମାଣ୍ଡର ଶେଷ ଦିନ।